ନା, ତେଣୁ ଆଜି ଲାଷ୍ଟ ସୋମବାର, ସମସ୍ତେ ଯିଏ ଯୁଆଡ଼େ ଯିବା କଥା ପଳେଇ ଯାଆନ୍ତୁ।
ବର୍ତ୍ତମାନ ସେ ATM ଯାଇଥିଲେ, ଆସିଛନ୍ତି। ଟିକେ ଦେଖିଦିଅ, ମୁହଁ ଟିକେ ଦେଖାଅ।
ତ ମୁଁ ଲିପି ଆପଣମାନଙ୍କୁ ମୋ ଚ୍ୟାନେଲ ସାଥିରେ ସ୍ୱାଗତ କରୁଛି। ଯେମିତିକି ଦେଖିପାରୁଥିବେ, ଏବେ ଆମେ ରାସ୍ତାରେ ଅଛୁ। ଆଜି ଆମେ ମହାଦେବଙ୍କର ଯେଉଁ ମନ୍ଦିରକୁ ଯାଉଛୁ, ଏହା ପୂର୍ବରୁ ଆଉ ଥରେ ଯାଇଥିଲୁ ସେ ମନ୍ଦିରକୁ। ଆମ ଘରଠୁ ପ୍ରାୟ 10 ଟୁ 15 କିଲୋମିଟର ଡିଷ୍ଟାନ୍ସ ହେବ ମନ୍ଦିର। ଆଜି ଯେହେତୁ ସୋମବାର ଅଛି ଆଉ ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ମୋର ବହୁତ ଇଚ୍ଛା ହେଲା ଯିବା ପାଇଁ। ଆଜି ବି ମୋ ହଜବେଣ୍ଡଙ୍କର ଅଫିସ୍ ଅଛି, ତଥାପି ମୁଁ ତାଙ୍କୁ ନେଇକି ଆସିଛି ମନ୍ଦିରକୁ। ଦେଖନ୍ତୁ, ଏଠି ଆମେ ଆସି ପହଞ୍ଚିଗଲୁଣୁ। ତ ଏଇଟା ହଉଛି ମେନ୍ ବାଟ। ଆମେ ଏବେ ଗାଡ଼ି ପାର୍କିଂ କରିବା ପାଇଁ ଯାଉଛୁ। ତ ଏଇଟା ଆମର ସାଇଡ୍ରେ, ରାଇଟ୍ ସାଇଡ୍ରେ ଯୋଉଟା ଅଛି ଆମର କେମ୍ଫର୍ଟ ମଲ୍, ତ ସେଇ ପାଖରେ ଅଛି ଆମର ଶିବ ହୋମ ଶିବା ଟେମ୍ପଲ। ତ ଏବେ ଆମେ ଗାଡ଼ି ପାର୍କିଂ କରିକି ଭିତରକୁ ଯିବୁ। ଦେଖନ୍ତୁ, ଏବେ ଆମେ ଗାଡ଼ି ପାର୍କ କରିକି ଆସି ସାରିଲୁଣୁ। ଏଇଟା ହଉଛି ମେନ୍ ଏଣ୍ଟ୍ରି। ତ ୟାର ଭିତରକୁ ପୁରା ଗୁମ୍ଫା ପରିକା ହେଇଛି ଯିବା ପାଇଁ। ପୁରା ଦେଖନ୍ତୁ ଭିଡ଼ିଓଟା। ପ୍ରଥମ ଥର ପାଇଁ ଯେତେବେଳେ ମୁଁ ଏଠିକି ଆସିଥିଲି, ମୋତେ ପୁରା ଲାଗୁଥିଲା ଯେମିତି ମୁଁ ଗୋଟେ କୋଉ ଗୁମ୍ଫା ଭିତରକୁ ଆସିଛି। ତ ଏଇଟା ସେକେଣ୍ଡ ଥର ପୁଣି ଆସିଛି ଯେହେତୁ, ମୋତେ ଆଉ ସେମିତି କିଛି ଲାଗୁନି କି ମୁଁ ଗୋଟେ ଗୁମ୍ଫା ଭିତରକୁ ଆସିଛି, କାହିଁକିନା ମୁଁ ଆ ପୂର୍ବରୁ ଆଉ ଥରେ ଆସି ସାରିଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ପୁରା ଏଠି ବଢ଼ିଆ ମ୍ୟୁଜିକ୍ ବି ଲାଗିଛି, ମାନେ ୟୋଗା ଟାଇପ୍ର କି ଭଗବାନଙ୍କ ବିଷୟରେ କିଛି ଅଛି ସେଠି ଶୁଣାଯାଉଛି, ମୁଁ ଯୋଉଟାକୁ ମ୍ୟୁଟ୍ କରିକି ରଖିଛି। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଲାଇନ୍ ହେଇକି ଅଛି। ଏଇଟା ହଉଛି ମେନ୍ ଲାଇନ୍। ଏଇ ଲାଇନ୍ରେ ପୁରା ଆମେ ବହୁତ ସକାଳୁ ପଳେଇ ଆସିଛୁ, 7ଟା ବେଳୁ, ସେଥିପାଇଁ ଫାଙ୍କା ଅଛି। ତ 10ଟା 11ଟା ବେଳକୁ ଏଇଟା ପୁରା ଫୁଲ୍ ହେଇଯିବ ଲାଇନ୍, କାହିଁକିନା ଯେହେତୁ ଆଜି ସୋମବାର ଅଛି ସେଇଥିପାଇଁ କି। ତଥାପି ବି ଲାଇନ୍ ଏଠି ବହୁତ ଅଛି, ଲମ୍ବା ଲାଇନ୍ ପୁରା। ଏପଟ ସାଇଡ୍କୁ ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ କଲର୍ର ବୋର୍ଡ ଲାଗିଛି। ଏଇପଟେ ବି ଏଣ୍ଟ୍ରି ଅଛି। ମୁଁ କିନ୍ତୁ ଆପଣମାନଙ୍କୁ ପୁରା ମନ୍ଦିରଟା ଦେଖିବା ପାଇଁ କି ମେନ୍ ଏଣ୍ଟ୍ରି ବାଟେ ଆଣିଲି। ତ ଦେଖିପାରୁଥିବେ, ଏଇଟା ପୁରା ଗୁମ୍ଫା ପରିକା ଦେଖାଯାଉଛି ନା? ଆଉ ଚାରିପଟରୁ ତାର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲାଇଟ୍ ଗୁଡ଼ା ଲାଗିଛି। ତ ରେଡ୍, ବ୍ଲୁ, ହ୍ୱାଇଟ୍ ସବୁ ପ୍ରକାର କଲର ବି ଆସୁଛି। ତ ସେଥିପାଇଁ ପିକ୍ଚର ଟିକେ କ୍ଲିୟର ଆସୁନି। ତ ଏଠି ଆମେ ଛିଡ଼ା ହେଇଛୁ ଲାଇନରେ। ତ ଏଇଠି ମୁଁ ଚେଷ୍ଟା କରୁଥିଲି ଅଡ଼ିଓ ଦେବା ପାଇଁ, କିନ୍ତୁ ସେଠି ସବୁ ସାଇଲେଣ୍ଟ ଥିଲେ, ଖାଲି ମ୍ୟୁଜିକ୍ ଲାଗିଥିଲା, ସେଥିପାଇଁ ମୁଁ ଦେଇପାରୁନଥିଲି।
ହାଇ, ଆମେ ଏବେ ମନ୍ଦିର ଭିତରେ ଅଛୁ, ଗୁମ୍ଫା ଭିତରେ। ସାଉଣ୍ଡ ସବୁ ଅଲଗା ଅଲଗା ଶୁଭୁଥିବ। ଆଉ ମେହେନ୍ଦି ଟିକେ ଦେଖନ୍ତୁ ସମସ୍ତେ।
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ସେ ଲାଇନରେ ଛିଡ଼ା ହେଇକି ଆମେ ସେଠୁ ଟିକେଟ ନେଇକି ଆସିଲୁ। ତ ଏଠି ଟିକେଟ ସିଷ୍ଟମ ବି ଅଛି, ଆମକୁ ପୂଜା କରିବା ପାଇଁ କି ଟିକେଟ ସିଷ୍ଟମ ରଖାଯାଇଛି। ତ ଆମେ ଟିକେଟ ନେଇକି ଏଠି ପୂଜା କରିବା ପାଇଁ ଯାଉଛୁ ବର୍ତ୍ତମାନ। ତ ଏଠି ସେ ଜୋତା ରଖୁଛନ୍ତି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୂରରୁ ଦେଖାଉଛି, ମହାଦେବଙ୍କର ବହୁତ ବଡ଼ ଗୋଟେ ମୂର୍ତ୍ତି, ବହୁତ ବଡ଼, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ମତେ ଦେଖିକି ପୁରା ବହୁତ ମନ ଖୁସି ହେଇଗଲା ଆଉ ମନ ବି ପୁରା ଶାନ୍ତି ହେଇଗଲା ନା। ମୁଁ ଏଇଠିକୁ ଆଉ ଥରେ ଆସିବା ପାଇଁ ଚାହୁଁଥିଲି। ଆଉ ଦେଖନ୍ତୁ, ଭଗବାନଙ୍କର କେତେ ଆଶୀର୍ବାଦ ମହାଦେବଙ୍କର କି ଆମେ ଗୋଟେ ସୋମବାର, ଶେଷ ସୋମବାର ଶ୍ରାବଣର କେତେ ପବିତ୍ର ଦିନରେ ଆମେ ଏଠିକି ଆସିପାରିଲୁ। ବହୁତ ଆଶୀର୍ବାଦ ଥିଲା ଭଗବାନଙ୍କର। ଆଉ ଦେଖିପାରୁଥିବେ, ଏଇଠି ମୋ ହଜବେଣ୍ଡ ଯାଇକି ରୁଦ୍ରାକ୍ଷ ଆଣୁଛନ୍ତି। ତ ଏପଟରେ ଯୋଉ ପାତ୍ର ଗୋଟେ ଗୋଟେ ଅଛି, ତ ସେଇ ପାତ୍ର ଗୁଡାକରେ ଆମେ ରୁଦ୍ରାକ୍ଷ ଗୋଟେ ଗୋଟେ ପକେଇକି ଭଗବାନଙ୍କୁ ସ୍ମରଣ କରିକି ଯିବା। ତ ତା ପର ପୂଜାଟା ଦେଖିବେ ଆପଣମାନେ, ମୁଁ ଦେଖେଇବି, ସବୁ ଗୁଡା ସେୟାର କରିବି ଆପଣଙ୍କ ସହିତ। ତ ଏଇଠି ଦେଖନ୍ତୁ, ରୁଦ୍ରାକ୍ଷ ଦଉଛନ୍ତି ଗୋଟେ, ଆଉ ତା ଭିତରେ ଗୋଟେ ମାନସିକ ପାଇଁ ଗୋଟେ ଫିତା ଦଉଛନ୍ତି। ତ ଏଇଠି ଦେଖିପାରୁଥିବେ, ରୁଦ୍ରାକ୍ଷ ପକେଇ ସାରିବା ପରେ ଆମେ ଏବେ ଏପଟରେ ଆସିଛୁ ଭଗବାନଙ୍କ ଉପରେ ପାଣି ଢାଳିବା ପାଇଁ। ଆମର ଯେମିତି ବୋଲବମ୍ ଗଲେ ପାଣି ଢଳାଯାଏ, ଏଇଠି ବି ସେମିତି ଅଛି ପାଣି ଢାଳିବା ପାଇଁ କି। ତ ମୋର ସେଇ ଆଶା ବି ପୂରଣ ହେଇଗଲା। ମୁଁ ବି ଚାହୁଁଥିଲି ବୋଲବମ୍ ଯିବା ପାଇଁ, ତ ମତେ ସେଇ ଟାଇପର ଲାଗୁଛି। ତ ଏଇଠି ଦେଖନ୍ତୁ, ଗୋଟେ ସିଡି ଦେଖିପାରୁଥିବେ, ତ ତା ଉପରେ ଗଣେଶ ଭଗବାନ ଅଛନ୍ତି। ତ ଏବେ ଆମେ ମହାଦେବଙ୍କୁ ପାଣି ଢାଳିକି ଆସିଲା ପରେ ଆମେ ବି ଯାଉଛୁ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଏବେ ଆମେ ଯାଉଛୁ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ପାଇଁ କି। ତ ସେ ସିଡ଼ିରେ ଆମକୁ ଉଠିକି ଯିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ଭଗବାନଙ୍କର କେତେ ବଡ଼ ମୂର୍ତ୍ତି ଗୋଟେ ଅଛି। ତ ସେଇଠି ବି ଆମେ ପୂଜା କରିବୁ। ତାପରେ ଆମେ ପୁଣି ଥରେ ଗୋଟେ ଛୋଟ ଗୁମ୍ଫା ଅଛି।
ତ ଏଇଠି ଦେଖନ୍ତୁ, ଆମେ ଏବେ ପୂଜା କରିସାରିଲା ପରେ ପୁଣି ଥରେ ଆଉ ଗୋଟେ ଛୋଟ ଗୁମ୍ଫା ଯୋଉ ମୁଁ କହୁଥିଲି, ତ ଏବେ ଆମେ ପୁଣି ଥରେ ଗୋଟେ ସେଇ ଛୋଟ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା ପାଇଁକି ଯାଉଛୁ। ତ ମୁଁ ଆଗେ ଆଗେ ଯାଉଛି, ସେ ପଛେ ପଛେ ଚାଲିଛନ୍ତି ମୋର। ତ ୟା ଭିତରେ ନା ଗୋଟେ ଅଛି, ଆମେ ହେଲେ ପୂର୍ବ ଥର ଆସିଥିଲୁ ସେତେବେଳେ ୟା ଭିତରକୁ ଆସିନଥିଲୁ, ତ ଆଜି ପଳେଇ ଆସିଲୁ ସେ ଭିତରକୁ। ତ ୟା ଭିତରେ ନା ଗୋଟେ ହରିଦ୍ୱାର ଅଛି, କେଦାରନାଥ, ବଦ୍ରିନାଥ, ଅମରନାଥ, ଏମିତି ସବୁ ନାଁ ରଖାଯାଇକି ଭଗବାନଙ୍କୁ ବି ରଖାଯାଇଛି। ତ ପ୍ରଥମେ ଆମେ ହରିଦ୍ୱାର ଭିତରକୁ ଏଣ୍ଟ୍ରି କଲୁ, ତାପରେ ଆମେ ପୁଣି ଥରେ ଯିବୁ ବର୍ତ୍ତମାନ ଆମର ବଦ୍ରିନାଥ। ତ ଏବେ ଆମେ ବଦ୍ରିନାଥ ଦର୍ଶନ ପରେ ଏବେ ଆମେ ପୁଣି କେଦାରନାଥଙ୍କୁ ଦର୍ଶନ କରିବୁ। ତ ଆମର ଗୁମ୍ଫାଟା ଏଇଠି ଶେଷ ହଉଛି। ଏଇଟା ଗୋଟେ ଛୋଟ ଗୁମ୍ଫାଟେ ଏଇଠୁ ଶେଷ ହେଲା। ପୁଣି ଥରେ ଆଉ ଗୋଟେ ଛୋଟ ଗୁମ୍ଫାଟେ ଅଛି, ଯୋଉଟା କି ମୁଁ ରେକର୍ଡ କରିପାରିନି। ତ ଏଇଠି ଆମେ ଆମର ଆଉ ଗୋଟେ ପୂଜା କରିବୁ, ମହାଦେବଙ୍କୁ କ୍ଷୀର ଢାଳିବୁ, ତାପରେ ଆମେ ପୁଣି ଥରେ ଆଉ ଗୋଟେ ପୂଜା କରିବା ପାଇଁକି ଯିବୁ।
ପୁରା ଏଠି ଗୁମ୍ଫା ଟାଇପର ହେଇଛି। ଆମେ ଆସିଲୁ ଏବେ ବାହାରିକି, ସେ ପୁରା ଅଣନିଶ୍ୱାସୀ ହେଇକି ପୁରା ଫେରିକି ପଳଉଛନ୍ତି। ଆଉ କହିବି ନା, ଲାଜ ଲାଗୁନି ଟିକେ? ଅଣନିଶ୍ୱାସୀ ହେଇକି ଫେରିକି ପଳଉଛନ୍ତି। ମୋର ଟାଣି ଟାଣିକି ନେଇକି ଆସିଲି।
ତ ଆମେ ସେଠି ଏବେ ମହାଦେବଙ୍କୁ କ୍ଷୀର ଢାଳିକି ଆସିଲା ପରେ ଆଉ ଗୋଟେ ପୂଜା କରିବା ପାଇଁକି ଯାଉଛୁ, ଯୋଉଟାକି ଆମର ଯଜ୍ଞ କରିବୁ। ତ ସେଥିପାଇଁ ଆମେ ଏବେ ଲାଇନରେ ଛିଡ଼ା ହେଇଛୁ। ତ ଆମେ ଯଜ୍ଞର ସାମଗ୍ରୀ ସବୁ ନେଇକି ଉପରକୁ ଦେଖିପାରୁଥିବେ, ଲେଖାଯାଇଛି ସେଠି ମହାଯଜ୍ଞ, ତ ସେଇଠିକୁ ଆମେ ଯିବୁ।
ଯଜ୍ଞ ହବ ଶେଷ ସୋମବାର ବୋଲି।
ଏଗୁଡ଼ା ସବୁ ଯଜ୍ଞ ପାଇଁ ଆସିଛି। ତ ଆଜି ଶେଷ ସୋମବାର ଅଛି, ଆପଣମାନେ ଜାଣିଥିବେ। ତ ସମସ୍ତେ ତ ମନ୍ଦିରକୁ ଯାଇକି ପାଣି ଢାଳିଥାନ୍ତି। ତ ପାଣି ଢାଳିବା ସହିତ ଏଠି ଗୋଟେ ପ୍ରଥା ଅଛି, ଯଜ୍ଞ କରାଯାଏ। ତ ସେଥିପାଇଁ ଆମେ ହୋମ ଯଜ୍ଞ କରିବା ପାଇଁ ଏଇଟା ନେଇକି ଆସିଛୁ। ନନାମାନେ ଯଜ୍ଞ କରିଦେବେ, ଆପଣମାନେ ବି ଯାଇକି କରନ୍ତୁ।
ତ ଏଇଠି ଆମେ ଆସିକି ଯଜ୍ଞର କୁଣ୍ଡ ପାଖରେ ପହଞ୍ଚି ସାରିଲୁଣୁ। ତ ଏଇଠି ବି ଆମେ ଯଜ୍ଞ କରିବୁ, ତାପରେ ଆମେ ଯିବୁ ଧୂପ ଆଉ ଦୀପ ଲଗେଇବା ପାଇଁ ଭଗବାନଙ୍କ ପାଖରେ। ତ ଆମର ଯଜ୍ଞ ସରିଲା ପରେ ଏବେ ଆମେ ଆସି ସାରିଲୁଣୁ ମହାଦେବଙ୍କ ପାଖକୁ। ପୁରା ଏଠି ଆମେ ଧୂପ ଆଉ ଦୀପ ଲଗେଇବୁ। ଆଗରେ ଦେଖିପାରୁଥିବେ ଧୂପ ଆଉ ଦୀପ ଲଗାଯାଉଛି ସେଇଠି, ଆମେ ସେଇଠାରେ ଧୂପ ଆଉ ଦୀପ ଲଗେଇବୁ। ଆଉ ମହାଦେବଙ୍କ ପାଦ ତଳେ ଆପଣ ଦେଖିପାରୁଥିବେ, ଦୂରରୁ ଦେଖାଯାଉନି ଠିକରେ, ମୁଁ ତା ପାଖକୁ ବି କ୍ୟାମେରା ନେଇଯିବି। ତ ସେଇଠି ବହୁତ ବଢ଼ିଆ ସେ କ'ଣ କରାଯାଉଛି, ତ ମୁଁ ସେ ପାଖକୁ ନେଇଯାଉଛି, ତାହେଲେ ଆପଣମାନେ ପୁରା କ୍ଲିଅରଲି ଦେଖିପାରିବେ। ତ ମୁଁ ଏଇଠି ଭଏସ୍ ଦେବା ପାଇଁକି ଚାହୁଁଥିଲି, କିନ୍ତୁ ମୁଁ ଏଇଠି ଭଏସ୍ ଦେଇପାରିଲିନି, କାହିଁକି ନା ଏଠି ମହାଦେବଙ୍କର ନାମ ଉଚ୍ଚାରଣ ହେଉଥିଲା, ତ ମୋ ଭଏସ୍ କିଛି ବି ଶୁଭିନଥାନ୍ତା, ସେଇଥିପାଇଁ ମୁଁ ଏଠି ଭଏସ୍ ଦେଇପାରିଲିନି। ତ ଏଇଠି ଦେଖିପାରୁଥିବେ ମିରାକଲ୍ ସ୍ପଟ୍ ଲେଖାଯାଇଛି। ତ ସେଇ ଜାଗାରେ ଆମେ ଛିଡ଼ା ହୋଇକି ଯଦି ଆମେ ପାଣିକୁ ଗୋଟେ କଏନ୍ ଯୋଉଟା ସିଏ ଦଉଛନ୍ତି, ତ ଆମେ ସେଇଟା ପକେଇବା, ତାହେଲେ ଆମର ମନସ୍କାମନା ପୂରଣ ହବ ବୋଲି ବିଶ୍ୱାସ ଅଛି।
ତ ମୋ ହଜବେଣ୍ଡ ସେଇଠୁ ଦେଖିପାରୁଥିବେ, ସେ ସେଇଠୁ କଏନ୍ ଆଉ ସେଇଠୁ ଦୀପ ବି ନେଇକି ଆସୁଛନ୍ତି। ଦୀପଟା ଯେଉଁଟାକି ଆମେ ପାଣିରେ ସେଠି ଭସେଇବା ଆଉ କଏନ୍ ବି ପକେଇବା। ତ ଏଇଠି ମୁଁ ଦୀପ ଆଗେ ଭସେଇ ନେଉଛି, ତାପରେ ମୁଁ ସେଠି କଏନ୍ ପକେଇବି।
ଏ କଏନ୍ ଏଇଠି ପକେଇବା ପାଇଁ। ଚାଲୁ।
ତ ଏଇଠି ଦେଖନ୍ତୁ, ମହାଦେବଙ୍କର ଚାରିପଟରେ ଛୋଟ ଛୋଟ ଗୁମ୍ଫା ସବୁ କରାଯାଇଛି। ତ ଆମେ ଏଇଠି କଏନ୍ ପକେଇକି ଆଉ ଦୀପ ଏଇଠି ପାଣିରେ ଭସେଇ ସାରିବା ପରେ ଆମେ ଏବେ ଯାଉଛୁ ମହାଦେବଙ୍କର ପୁରା ପାଦ ପାଖକୁ। ତ ଚାଲନ୍ତୁ ସେଇଠିକୁ ଯିବା। ତ ଏଇଠି ଆମେ ମହାଦେବଙ୍କର ପୁରା ପାଦ ପାଖକୁ ଉଠିକି ଯାଉଛୁ।
ଏଇଟା ଶିବଙ୍କର ପୁରା ପାଦ ପାଖରେ ଆମେ ଅଛୁ।
ତ ଆମେ ପୂଜା ସାରିଲା ପରେ ଏବେ ଆମେ ବାହାରକୁ ବାହାରୁଛୁ। ତ ଦେଖିପାରୁଥିବେ, ଏଇଠି ସବୁ ଛୋଟ ଛୋଟ ଦୋକାନ ସବୁ କ'ଣ କ'ଣ ସବୁ ଆଗରେ କରାଯାଇଛି ଦେଖିବେ। ତ ସେଇଠି ସବୁ କ'ଣ କ'ଣ ସବୁ ବିକ୍ରି ବି ହେଉଛି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, କେତେ ସାରା ଦୋକାନ ସବୁ ଏଇଠି ପଡ଼ିଛି। ତ ଏମାନେ ଏଠି ବିକନ୍ତି ଏଇ ସବୁ ଜିନିଷ ଗୁଡ଼ା। ତ ଏବେ ଆମେ ଗାଡ଼ି ବାହାର କରିବା ପାଇଁ କି ଯାଉଛୁ। ତ ଏବେ ଆମେ ଆମର ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ଆଉ ସାଇଡ଼ରେ ଦେଖିପାରୁଥିବେ HAL, Hindustan Aeronautics Limited, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଟାକି ରାଫେଲ ମାମଲାରେ ଛନ୍ଦି ହେଇଥିଲା। ତ ଏଠି ସବୁ ଲଢ଼ାକୁ ବିମାନ ଗୁଡ଼ା ସବୁ ତିଆରି କରାଯାଏ। ମୁଁ ତ ଜାଣିନଥିଲି, ମୋତେ ମୋ ହଜବେଣ୍ଡ ମୋତେ କହିଦେଲେ। ତ ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିନିଏ, ସେଥିପାଇଁ ମୁଁ ରେକର୍ଡ଼ କରିନେଇଥିଲି ମୋ କ୍ୟାମେରାରେ। ତ ଏବେ ଯାଉଛୁ ଆମେ ବହୁତ ଜଲ୍ଦି ଜଲ୍ଦିରେ, କାହିଁକିନା ତାଙ୍କର ବହୁତ ଲେଟ୍ ହେଇଗଲାଣି ତ ଅଫିସ୍, ସେଇଥିପାଇଁ ଆମେ ବହୁତ ଜଲ୍ଦି ଜଲ୍ଦିରେ ଯାଉଛୁ।
ଆଜି ସୋମବାରରେ ତ ଜାଣିଛନ୍ତି ତ କିଛି ଖିଆଖିଇ ହେଇନଥିବ। ତ ମୁଁ ତ ଖାଇବି, ଯାଇକି ଅଫିସରେ ପହଞ୍ଚି ଖାଇବି। ତ ଏବେ ନାଟକ କରିକି ଜୁସ୍ ପିଇ ଦେଉଛି ତା ସହିତ। ସେ ଭାବୁଥିବ କି ମୁଁ ବି ଖାଇବି ନା।
ପର ମୁଁ ଅଫିସରେ ପହଞ୍ଚିକି ଖାଇଦେବି। ହେଲା, ସେ ଦୂରରୁ ଭାବୁଥିବ କି ମୁଁ ବ୍ଲଗ୍ ରିଲେଟେଡ଼୍ କିଛି କହୁଛି, ବାକି ମୁଁ ଖାଇବା କଥା ହିଁ କହୁଛି। ଯାଇକି ଅଫିସରେ ଖାଇବି। Apple shake, apple shake.
ଏଇଟା କ'ଣ? ପାଇନାପଲ୍।
Pineapple juice.